ନମସ୍କାର, ଜୟ ଜଗନ୍ନାଥ। ଶିଶୁର ମାନସିକ କ୍ଷମତାକୁ ବଢ଼ାଇବା ପାଇଁ ଆସନ୍ତୁ ଆଉ କିଛି ଆକ୍ଟିଭିଟି କରିବା। କିନ୍ତୁ ମୁଁ ପ୍ରଥମେ କଟା ଚିତ୍ର ଦେଇଦେଇଛି। ଏ କଟା ଚିତ୍ରକୁ ପ୍ରଥମେ ଚିତ୍ରଟାକୁ ଦେଖେଇଛି, ତାପରେ କଟା ଚିତ୍ର ଦେଇଛି, ଏହିପରି ଭାବରେ କରିବା ପାଇଁକା। ଦେଖନ୍ତୁ, ତାପରେ ସେ ମନରେ ତାର ଭାବିକିରି ସେ ତାକୁ ଏହାକୁ କରିବ। ଦେଖନ୍ତୁ, ସେ ତାର କରୁଛି। ତାପରେ ଦେଖନ୍ତୁ, ଆଉ ଗୋଟେ କରିଦେଇଛି, ଗୋଟେ ବୋତଲକୁ ଅନ୍ୟ ବୋତଲକୁ ପାଣି ଢାଳିବ କାହାଳି ମାଧ୍ୟମରେ। ମୁଁ କାହାଳି ଦେଇଛି କ'ଣ ଶିଶୁକୁ ସହଜ ଲାଗିବ। ତାପରେ ଆମେ କଷ୍ଟ ଦେବା, କାହାଳି କାଢ଼ିଦେବା ତା ଶିଶୁ ତାପରେ ଆଉ ଗୋଟେ ବୋତଲ ଅନ୍ୟ ବୋତଲକୁ ପାଣି କାଢ଼ିବ। ତାପରେ ଆଉ ମୁଁ କିଛି ବଲ୍ ଦେଇଦେଇଛି, ତାକୁ ଗୋଟେ ବାସ୍କେଟ୍ ଦେଇଦେଇଛି, ସେ ବଲ୍କୁ ସେ ବାସ୍କେଟ୍ ଭିତରେ ପକେଇବ। ତା ଦ୍ୱାରା କ'ଣ କରିବ ନା ସେ ଲକ୍ଷ୍ୟ କରିକିରି ତାକୁ ଏହାକୁ ବାସ୍କେଟ୍ ଭିତରକୁ ପୁରାଇବ, ଯାହାଦ୍ୱାରା କ'ଣ ହେବ, ତା ମନରେ ଏକାଗ୍ରତା ଆସିବ ଏବଂ ସେ ବହୁତ ଭାବିବ, ଭାବିକିରି ଏହାକୁ କରିବ ଏବଂ ତାକୁ ତା ଲକ୍ଷ୍ୟ ସାଧନ କରିକି ତାକୁ କରିବ, ଯାହାଦ୍ୱାରା କି ଶିଶୁର ମାନସିକ କ୍ଷମତାକୁ ବଢ଼େଇବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ମାରିବେ। ନମସ୍କାର, ଜୟ ହିନ୍ଦ।